ଜୟ ଜଗନ୍ନାଥ ଭାଇମାନେ, ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପକ୍କା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ତ ମୋର ଲାଷ୍ଟ ଭିଡ଼ିଓରେ ମୋତେ କିଛି ଜଣ ସାଙ୍ଗମାନେ ରେକମେଣ୍ଡ କଲେ କି ତନ୍ମୟ, ତୋର ତ ଭିଡ଼ିଓର ବହୁତ ବଢ଼ିଆ ଅଛି, ବଟ୍ ତୋର ସାଉଣ୍ଡ କ୍ୱାଲିଟି ଟିକେ ଅପ୍ ଆଣ୍ଡ ଡାଉନ୍ ହେଉଛି, ଯେଉଁଟାକି ଟିକେ ମାଡ଼ ଖାଉଛି। ଆଣ୍ଡ ସବୁ ୟୁଟ୍ୟୁବର ମାନଙ୍କର ବି ଗୋଟିଏ ଭ୍ୟୁ କି ତମର ଯଦି ସାଉଣ୍ଡ କ୍ୱାଲିଟି ଭଲ ନାହିଁ, ତାହେଲେ ତମ ୟୁଟ୍ୟୁବ୍ ଭିଡ଼ିଓରେ କୌଣସି ଦମ ନାହିଁ। ତମେ ଯେତେ ବି ଭଲ ଏଡିଟିଂ କର, ଯେତେ ବି ଭଲ କଣ୍ଟେଣ୍ଟ ନିଅ, କିନ୍ତୁ ସାଉଣ୍ଡର କ୍ୱାଲିଟିକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ହେଉଛି ନମ୍ବର ୱାନ୍ ଟିପ୍। ତ ଯେଉଁଟାକି ମୁଁ ଫଲୋ କରୁନଥିଲି, ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ। ତ ତାକୁ ସଲ୍ଭ କରିବା ପାଇଁ ମୁଁ ଗୋଟେ ଭଲ ଜିନିଷ କିଣିଛି ମୋଟରୁ ₹330 ଦେଇ। ଆଣ୍ଡ ତାକୁ ମୁଁ ଆଜି ଅନବକ୍ସିଂ କରିବି ଆଣ୍ଡ ତାର ସାଉଣ୍ଡ କ୍ୱାଲିଟି ବି ମୁଁ ଆପଣଙ୍କୁ ଶୁଣେଇବି। ୟେସ୍, ମୁଁ ଗୋଟେ ମାଇକ୍ଟେ କିଣିଛି। ତ ଚାଲନ୍ତୁ ଯିବା, ତାକୁ ଅନବକ୍ସିଂ କରିବା। ଏଇ ମାଇକ୍ଟା ମୁଁ ₹330 ଦେଇ କିଣିଛି। ଏଇ ମାଇକ୍ର କମ୍ପାନୀର ନାଁ ହେଉଛି CEUTA। ତାର ପ୍ରନାଉନ୍ସିଏସନ୍ କ'ଣ, ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କୁହନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ଏଡ଼େ ବଡ଼ ଡବା ଭିତରେ ଏଡ଼ିକି ଟିକେ ହିଁ ମାଇକ୍ ଥିଲା। ତ ଦ୍ୟାଟୁ ପୁଣି ସେଇଟା ଗୋଟେ ଜରି ଭିତରେ ଅଛି। ତ ତାକୁ ମୁଁ ଏବେ ଖୋଲୁଛି। ତ ଏଇ ତାରର ଲେନ୍ଥ କେତେ ବଡ଼ ଅଛି, ଚାଲନ୍ତୁ ଯିବାକୁ ଚେକ୍ କରିବା। ଲେନ୍ଥ ଠିକଠାକ ଅଛି, ଭଲ ଅଛି। ₹330ରେ ଆଉ କେତେ ବି ଏକ୍ସପେକ୍ଟ କରିହେବ? ତ ଆଉ ତାପରେ ତ ଏଠି ଦେଖନ୍ତୁ, ଏଠି ଗୋଟେ କ୍ଲିପ୍ ଟାଇପ୍ର ଜିନିଷ ଦେଇଛନ୍ତି, ଯେଉଁଟାକି ଆମର ଏଇଠି କଲରରେ ଫିଟ୍ ହେଇପାରିବ। ତ ଏଇଟା ଏଇଠି ଫିଟ୍ ହେଇଯାଇଛି। ତ ମୁଁ ଅବିକା ଯାଉଛି ଭଏସ୍ ଗୋଟେ ରେକର୍ଡ କରିବି। ଏବେ ପର୍ଯ୍ୟନ୍ତ ଆପଣମାନେ ଯେଉଁ ଭଏସ୍ ଶୁଣୁଥିଲେ, ସେ ଭଏସ୍ଟା ମୋର ଫୋନ୍ରୁ ମୁଁ ରେକର୍ଡ କରିଥିଲି। ସେ ଫୋନ୍ର ନାଁ ହେଉଛି ଭିଭୋ X50 Pro। ତ ଏବେ ଯେଉଁ ଭଏସ୍ ଶୁଣିବେ, ସେଟା ହେଉଛି ଏଇ ମାଇକ୍ର ଭଏସ୍। ତ ଆପଣ ଦୁଇଟାକୁ କମ୍ପେୟାର କରନ୍ତୁ। କମ୍ପେୟାର କରିସାରିଲା ପରେ ନିଜେ ଜଜ୍ କରନ୍ତୁ କି ₹330ର ମାଇକ୍ଟା ପଇସା ମାନେ ଆକ୍ଚୁଆଲି ବସୁଲ ବାଲା ମାଇକ୍ କି ପଇସା ୱେଷ୍ଟ ବାଲା ମାଇକ୍। ତ ଅବିକା ମୁଁ ଯାହା ବି କହୁଛି, ଯୋଉଟାକି ଆପଣ ଦେଖିପାରୁଛନ୍ତି, ସେଇଟା ମୋର ଏଇ ମାଇକ୍ ଥ୍ରୁରୁ ରେକର୍ଡ ହେଉଛି। ତ ତାକୁ ମୁଁ ରେକର୍ଡିଂ କରୁଛି ଆଣ୍ଡ ଏଇ ଯୋଉ ଭଏସ୍ ବି ଶୁଣୁଛନ୍ତି, ଏଇଟା ହେଉଛି ଏଇ ମାଇକ୍ର। ତ ମୁଁ ସେଥିପାଇଁ ଟିକେ ଅଧିକ ଗପିବାକୁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କୁ ବି ମୁଁ କହୁଛି କି ଆପଣମାନେ ଏଇ ମାଇକ୍ର କ୍ୱାଲିଟି ଶୁଣନ୍ତୁ ଆଣ୍ଡ ତା ସହିତ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ ଦେଇଦିଅନ୍ତୁ ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ ଗୋଟେ ସେୟାର କରନ୍ତୁ। ତ ଆପଣମାନେ ଭଏସ୍ ଶୁଣିଲେ, ଫୋନ୍ର ଭଏସ୍ ଶୁଣିଲେ, ଏବେ ଏଇ ମାଇକ୍ର ଭଏସ୍ ଶୁଣିଲେ, ଦୁଇଟା କମ୍ପେୟାର କଲେ। ଏବେ ମୁଁ କ'ଣ କରିବାକୁ ଯାଉଛି ନା, ମୁଁ ଏବେ ଟେଷ୍ଟ କରିବାକୁ ଯାଉଛି। ଉପରେ ଏଇ ଯୋଉ ଫ୍ୟାନ୍ ଅଛି, ଏ ଫ୍ୟାନ୍ର ସାଉଣ୍ଡ ବହୁତ ବାହାରେ, ତ ସାଉଣ୍ଡଟା ବହୁତ ଜୋରରେ ଶୁଭାଯାଏ। ତ ମୁଁ କ'ଣ କରିବି ନା, ସେ ଫ୍ୟାନ୍ ଲଗେଇବି। ଫ୍ୟାନ୍ ଲଗେଇ ସାରିଲା ପରେ ଏଇ ମାଇକ୍ରେ ସେମ୍ ମୁଁ ଭଏସ୍ରେ ରେକର୍ଡିଂ କରିବି। ତ ଏଇଟା ଆକ୍ଚୁଆଲି ନଏଜ୍ କ୍ୟାନସଲ୍ କରୁଛି କି ନାହିଁ, ସେଇଟା ଆପଣ ଦେଖନ୍ତୁ। ତ ବାହାରେ ଆପଣ ଘଣ୍ଟିର ବି ସାଉଣ୍ଡ ଶୁଣିପାରୁଛନ୍ତି, ଉପରେ ଫ୍ୟାନ୍ ବି ଚାଲିଲାଣି। ତ ଏଇଟା ଆପଣ ମୋବାଇଲରେ ଶୁଣିଲେ। ଅବିକା ଯୋଉ ସାଉଣ୍ଡ ଶୁଣିବେ, ସେଇଟା ମାଇକ୍ର ଭଏସ୍ ଶୁଣିବେ। ତ ମୁଁ ଏବେ ଯାହା ବି କହୁଛି, ଆମ ମାଇକ୍ରେ ରେକର୍ଡ ହେଉଛି। ତ ଦୁଇଟାର ଆପଣ କମ୍ପେୟାର କରନ୍ତୁ, ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଏଇଟା ବି ଦେଖନ୍ତୁ, ଦୁଇଟା କମ୍ପାରିଜନ କେମିତି ଶୁଭୁଛି ସାଉଣ୍ଡ। ତ ଆପଣମାନେ କମ୍ପେୟାର କଲେ ଦୁଇଟାର ଭଏସ୍, ମାନେ ଫୋନ୍ ଥ୍ରୁରୁ ରେକର୍ଡ କଲେ କେମିତି ଭଏସ୍ ଶୁଭୁଛି ଆଣ୍ଡ ଏଇ ମାଇକ୍ ଥ୍ରୁରୁ କେମିତି ଭଏସ୍ ଶୁଭୁଛି, ଏଇଟା ନଏଜ୍ କ୍ୟାନସଲେସନ୍ କରୁଛି କି ନାହିଁ, ସେଇଟା ଆପଣମାନେ ଜଜ୍ କରନ୍ତୁ। ମୁଁ ଆଜି କିଛି ରିଭ୍ୟୁ ଦେବିନି, because ଏ କମ୍ପାନୀର ଏତେ କିଛି ଭଲ ନାଁ ନାହିଁ। ତ ସମସ୍ତେ ରେକମେଣ୍ଡ କରନ୍ତି କି ବୋୟାର ମାଇକ୍ କିଣିବା ପାଇଁ। ବଟ୍ ଯଦି ଶସ୍ତାରେ କିଣିବାକୁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କୁ ଏଇ ଭଏସ୍ ଠିକଠାକ ଲାଗୁଛି, ତାହେଲେ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ। ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେଉଛି। So thank you so much for watching this video. Jay Jagannath.